ବର୍ତ୍ତମାନ ବର୍ଷକ ଭିତରେ ଗାଣ୍ଡୁଆଏ ମାଟି ପଡ଼ିନି, ପିସି କାରବାର ବ୍ୟାପକ ହେଇଛି। ଯେ ନବୀନ ପଟ୍ଟନାୟକ ସମୟରେ 22, 23, 23, 24ରେ ଯେଉଁ ଅର୍ଥ ବରାଦ ହେଇଥିଲା, ସେଇ ଅର୍ଥର କାମ ଏବେ ହେଉଛି। ଇଏ ତ ବିଜୁ ଜନତା ଦଳରେ ଥିଲେ। ଦଳ ଛାଡ଼ିକି ଯିବା ପରେ ଯେଉଁ କର୍ମୀ ନେତାଟି ନିହାତି ଭାବେ ନା ଏ ଘରର ବିଶ୍ୱସ୍ତ ହୁଏ ନା ସେ ଘରର ବିଶ୍ୱସ୍ତ ହୁଏ। ତେଣୁ କେତେ ଦୂର ସେ ହିତାଧିକାରୀ ସେ ଯୋଜନାର ସୁଫଳ ପାଇଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ନିମାପଡ଼ାରେ ଗୋଟେ ଗତ ପରଦିନ ସେ ଗୋଟେ ଯେଉଁ ଉତ୍କର୍ଷ ସମାବେଶ କରୁଥିଲେ ସେ ନିର୍ବାଚନ ମଣ୍ଡଳୀ ସ୍ତରୀୟ, ସେପଟେ ସମାନ୍ତରାଳ ଭାବରେ ଯେତେବେଳେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଏଇଟା କରୁଥିଲେ, ଆଉ ଗୋଟେ ସ୍ଥାନରେ ସେ ତାଙ୍କର ସମାନ୍ତରାଳ ବର୍ଷପୂର୍ତ୍ତି ଉତ୍ସବ ପାଇଁ ଗୋଟେ ବୈଠକ କରୁଥିଲେ। ପରସ୍ପର ସେଇଠୁ ଶୀତଳ ଯୁଦ୍ଧଟା ଗୋଟେ ତାଙ୍କ ଭିତରେ ଅଛି ବୋଲି ଆଗରୁ ତ ଚର୍ଚ୍ଚା ହେଉଥିଲା, କଥା ହେଉଥିଲେ ସମସ୍ତେ, ସମୀର କାହିଁକି ନୀରବ, ଇଏ ସିଏ ସେ ପୁଣି ଚାଲିଥିଲା। ତେଣୁ ସେଦିନ ଟିକେ ପଦାରେ ପଡ଼ିଗଲା କଥାଟା ଯେ ସମୀର ଦାସ ଯେଉଁ କଥା କହିଲେ, ବର୍ତ୍ତମାନ ବର୍ଷକ ଭିତରେ ଗାଣ୍ଡୁଆଏ ମାଟି ପଡ଼ିନି, ଆଉ ସେ କହିଲେ ପିସି କାରବାର ବ୍ୟାପକ ହେଇଛି। ସେଠୁ ତାର କାଉଣ୍ଟରରେ ପ୍ରଭାତ ପରିଡ଼ା କହିଲେ ଯଦି ଗାଣ୍ଡୁଆଏ ମାଟି ପଡ଼ିନି, ତାହେଲେ ପିସି କାରବାର ହେଲା କେଉଁଠି? ସିଏ ସମୀର ଦାସ କହିବା କଥା ଯେ ନବୀନ ପଟ୍ଟନାୟକ ସମୟରେ 22, 23, 23, 24ରେ ଯେଉଁ ଅର୍ଥ ବରାଦ ହେଇଥିଲା, ସେଇ ଅର୍ଥର କାମ ଏବେ ହେଉଛି, ସେଇ କାମରେ ପିସି କାରବାର ପ୍ରବଳ ହେଉଛି ବୋଲି ସେ କହିଥିଲେ। ତ ଏଇଟା ଦେଖନ୍ତୁ, ଉଭୟଙ୍କ ଭିତରେ ଗୋଟେ ନିହାତି କେଉଁଠି ନା କେଉଁଠି ଗୋଟେ ଶୀତଳ ଯୁଦ୍ଧ ଚାଲିଛି। ଇଏ ତ ବିଜୁ ଜନତା ଦଳରେ ଥିଲେ, ଟିକଟ ପାଇବାରୁ ବଞ୍ଚିତ ହେଇକିରି ବିଜେପିରେ ଜଏନ୍ କଲେ। କାରଣ ଆମ ଜିନିଷ ରାଜନୀତିରେ ଗୋଟେ ଏମିତି ଅଛି, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ, ସେ ଯେଉଁ କଥାଟି ସେ ସେଇ ରୀତିରେ ପଳେଇଗଲେ ବିଜେପି। ବିଜେପି ଗଲା ପରେ ବିଜେପି ତାଙ୍କ ସମର୍ଥନ, ସିଏ ସମର୍ଥନ କଲେ କାହାକୁ? ପ୍ରଭାତୀ ପରିଡ଼ାଙ୍କୁ। ସେଠି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ ଦିଲ୍ଲୀପ ନାୟକ। ତେଣୁ ଉଭୟଙ୍କ ଭିତରେ ଲଢ଼େଇ ହେଲା, ସେଠୁ ପ୍ରଭାତୀ ପରିଡ଼ା ଜିତିଲେ। ପ୍ରଭାତୀ ପରିଡ଼ା ଜିତିଲା ପରେ ବୋଧହୁଏ ସମୀର ବାବୁ ଭାବିଥିଲେ ତାଙ୍କୁ ସବୁ କଥାରେ ପରାମର୍ଶ ନେଇକରି, ପଚାରିକିରି, ଗୁରୁତୁଲ୍ୟ ରଖିକିରି ବୋଧେ କାମ କରିବେ। କାରଣ ସେମିତି ପ୍ରଭାତୀ ପରିଡ଼ା ଯାଇକି ତାଙ୍କ ପାଦ ମାନେ ମୁଣ୍ଡିଆ ମାରିକି, ତାଙ୍କୁ ପାଦ ତ ଛୁଇଁ ନାହାନ୍ତି, ମୁଣ୍ଡିଆ ମାରିକି ତାଙ୍କୁ ଆଶୀର୍ବାଦ ନେଇଥିଲେ ସେତେବେଳେ। ତେଣୁ ସିଏ ଭାବିଲେ ଯେ ମୋତେ ବି ସବୁ ସମୟରେ ସେମିତି। କିନ୍ତୁ ଘଟଣାଚକ୍ରରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଗଲେ। ପ୍ରଭାତୀ ପରିଡ଼ା ଗୋଟେ ଯଦି ବିଧାୟକ ହେଇକି ଥାନ୍ତେ କି ମନ୍ତ୍ରୀ ଗୋଟେ ହେଇକି ଥାନ୍ତେ, କ'ଣ ଅଲଗା। ସେ ବର୍ତ୍ତମାନ କ୍ଷମତା କେନ୍ଦ୍ର ଗୋଟେ ଉପମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳୀଟାକୁ ଭବିଷ୍ୟତ ପାଇଁ ଦେଖିବେ ନିହାତି କଥା। ସିଏ ଆଉ କ'ଣ ବାଟ ଛାଡ଼ିବେ କି ସମୀରଙ୍କୁ? ତେଣୁ ସିଏ ସମୀରକୁ ବାଟ ଛାଡ଼ୁନାହାନ୍ତି, ଏପଟେ ସମୀର ମଧ୍ୟ ବାଟ ଛାଡ଼ିବାକୁ ନାରାଜ। ତେଣୁ ଉଭୟଙ୍କ ଭିତରେ ନିହାତି, କାରଣ ସମୀର କେତେ ବର୍ଷର, ସିଏ ବି ଗୋଟେ ତୃଣମୂଳ ସ୍ତରରୁ ପଞ୍ଚାୟତରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେ ଜଣେ ସକ୍ରିୟ କର୍ମୀ, ଭଲ ଟାଣୁଆ କର୍ମୀ, ତୃଣମୂଳ ସ୍ତରର କର୍ମୀରୁ ନେତା ହେଇଛନ୍ତି। ତେଣୁ ସିଏ ବି ନିଜ ସଂଗଠନଟାକୁ ଏତେ ଶୀଘ୍ର ହାତରୁ ଛାଡ଼ିବା ପାଇଁ ଚାହିଁବେ ନାହିଁ। ଭୁଲ ଠିକ୍ ତ ନିଜେ ସମୀର ବାବୁ କହିପାରିବେ, କାରଣ ଜିନିଷ ହେଉଛି ଦଳ ସବୁ ସମୟରେ ସମସ୍ତେ ଟିକଟ ପାଇବେ ନ ପାଇବେ ସେଇଟା ଭିନ୍ନ କଥା, କିନ୍ତୁ ସିଏ ଦଳ ଛାଡ଼ିକି ଯେଉଁଭଳି ଭାବରେ ଯାଇଛନ୍ତି, ହଁ, ସବୁବେଳେ ଦଳ ଛାଡ଼ିକି ଯିବା ପରେ ଯେଉଁ କର୍ମୀ ନେତାଟି ନିହାତି ଭାବେ ନା ଏ ଘରର ବିଶ୍ୱସ୍ତ ହୁଏ ନା ସେ ଘରର ବିଶ୍ୱସ୍ତ ହୁଏ। ଯିଏ ନିଜ ମୂଳ ଦଳକୁ ଛାଡ଼ି ଦେଇ ପାରିଲା, ସେ ଯେଉଁ ଦଳକୁ ଯାଇଛି ସେ ଦଳର ନିଜର ହେବ ବୋଲି କି ଏତେ ଶୀଘ୍ର ବିଶ୍ୱାସ କରିପାରିବେ ନାହିଁ ଆଜ୍ଞା। ସବୁ ନେତା ଯେଉଁ ଦଳକୁ ଯିଏ ଯାଆନ୍ତୁ, ସବୁ ନେତାମାନଙ୍କ ପ୍ରତି ଏଭଳି ଆଚରଣ ଥାଏ, ମନ ଭିତରେ ଗୋଟେ ଥାଏ। ଯଦିଓ ସେମାନଙ୍କୁ ସାଙ୍ଗରେ ଧରିକି ନେତା ବୁଲନ୍ତି, ତଥାପି ସେମାନଙ୍କ ପ୍ରତି ଗୋଟେ ଭାବନା ଥାଏ, ଇଏ ତ ନିଜ ଦଳ ଛାଡ଼ି ଦେଇକି ପଳେଇ ଆସିଲେ, ଆମ ପାଇଁ ଗୋଟା ପଣି ନିଜର ହେଇପାରିବେ କି? ଏଇ ଗୋଟେ ଭାବନା ଥାଏ ସବୁବେଳେ ସବୁ କ୍ଷେତ୍ରରେ। ତେଣୁ ଯେତେବେଳେ ଘଟଣାଚକ୍ରରେ ପ୍ରଭାତୀ ପରିଡ଼ା ବିଧାୟକ, ପ୍ରଥମ ଥର ବିଧାୟକରୁ ଆଶାତୀତ ସଫଳତା ପାଇକି ଗୋଟେ ଉପମୁଖ୍ୟମନ୍ତ୍ରୀ ହେଇଗଲେ, ଉପମୁଖ୍ୟମନ୍ତ୍ରୀ ଭାବରେ ସେ ନିଶ୍ଚିତ ଭାବରେ ଚାହିଁବେ, ଦୀର୍ଘ ବର୍ଷ ଧରିକି ସିଏ ବି ସେଇଠୁ ନିର୍ବାଚନ ଲଢ଼ୁଛନ୍ତି, ସିଏ କେବେ ବି ଚାହିଁବେ କି ଆସନଟିକୁ ଆଉ କାହାକୁ ଛାଡ଼ିବା ପାଇଁ? ସେପଟୁ ସମୀର ଦାସ ମଧ୍ୟ ନିଜ ଆସନଟିକି ଛାଡ଼ିବା ପାଇଁ କାହାକୁ ଏତେ ଶୀଘ୍ର, ସେ କହିଲେ ଘଟଣାଚକ୍ରରେ ସିନା ମୁଁ ସମର୍ଥନ ଦେଇଦେଲି, ହଁ, ଭବିଷ୍ୟତ ପରବର୍ତ୍ତୀ ନିର୍ବାଚନ ପାଇଁ ମୁଁ ବି ଛାଡ଼ିବିନି, ସେଇ ମାନସିକତା ସେ ରଖିଥାଇ ପାରନ୍ତି। ତେଣୁ ଉଭୟଙ୍କ ଭିତରେ ସେଇ ଶୀତଳ ଯୁଦ୍ଧଟା ରହିଛି ବୋଲି ପ୍ରମାଣିତ ହେଇଯାଉଛି। ଉଭୟଙ୍କ ଭିତରେ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି। ତାଙ୍କ ଦଳର ଶୀର୍ଷ ନେତୃତ୍ୱ ଯଦି ଡାକିକି ବସେଇକି ଉଭୟଙ୍କୁ ଆଲୋଚନା କରିପାରିବେ, ଭଲ କଥା। ନହେଲେ ଏଭଳି ଅସନ୍ତୋଷ ଯଦି ଜାରି ରହିବ, ନିର୍ବାଚନ ମଣ୍ଡଳୀରେ ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇପାରେ। ସରକାର ବର୍ଷକର ସରକାର, ସରକାର ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ।
କିଛି ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ନିହାତି ଭାବରେ ଆପଣଙ୍କର ସେ MSP ଉପରେ 800 ଟଙ୍କାର ଇନପୁଟ୍ ସବସିଡ଼ି ହେଉ, ସୁଭଦ୍ରା ଯୋଜନା ହେଉ ବା ଆଉ କିଛି ଯୋଜନା ହେଉ, ସେମାନେ ତ ଗୋଟେ ଆରମ୍ଭ କରିଛନ୍ତି ସେ ଯେଉଁଟାକୁ ନବୀନ ବାବୁ ବନ୍ଦ କରି କରୁନଥିଲେ, ସେ ଯେଉଁ ଆୟୁଷ୍ମାନ ଯୋଜନାଟାକୁ କାର୍ଯ୍ୟକାରୀ କରିଛନ୍ତି। ସେ ଯେଉଁ ଯୋଜନା ଗୁଡ଼ା କାର୍ଯ୍ୟକାରୀ କରିଛନ୍ତି, ଆଉ କିଛି କିଛି ଯୋଜନା ମଧ୍ୟ କରିଛନ୍ତି। ତେଣୁ ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ, କାରଣ ଯୋଜନା ତ ଯାହା ବି ହେବ ଲୋକଙ୍କ ପାଇଁ, ଲୋକଙ୍କ ଆଖିରେ ରଖିକିରି ଯୋଜନା କରାଯାଏ। ତେଣୁ କେତେ ଦୂର ସେ ହିତାଧିକାରୀ ସେ ଯୋଜନାର ସୁଫଳ ପାଇଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସରକାର ନିଶ୍ଚିତ ଭାବରେ ତାଙ୍କର ପ୍ରଚାର କରିବେ। ସରକାର ନିଶ୍ଚିତ କହିବେ ଆମେ ହଁ, କାଲି ମନ୍ତ୍ରୀ ବି କହିଛନ୍ତି ନିଜେ ଯେ ଆମର 11ଟି ଦାବି ଆମେ ପୂରଣ, ପ୍ରତିଶ୍ରୁତି ପୂରଣ କରିସାରିଛୁ। ତେଣୁ ଯେହେତୁ 11ଟି ପ୍ରତିଶ୍ରୁତି ପୂରଣ କରିସାରିଛନ୍ତି, ସେଇ କାର୍ଡ଼କୁ ନେଇକରି ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ବୁଝେଇବେ ଆମେ ଏୟା ଏୟା କରିଥିଲୁ। ଲୋକ ହୃଦବୋଧ କରିବେ ଯେ ହଁ, ସରକାର ଏୟା ଏୟା କରିଛନ୍ତି। ଅପରପକ୍ଷରେ ବିରୋଧୀ ଦଳ ମଧ୍ୟ ସରକାରଙ୍କ ବିଫଳତାକୁ ନେଇକରି, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମକୁ ନେଇକରି ଲୋକଙ୍କ ପାଖକୁ ଯିବେ ଯେ ସରକାର ଏୟା ପ୍ରତିଶ୍ରୁତି ଦେଇଥିଲେ, ଏୟା କରିନାହାନ୍ତି। ଆଉ କିଛି କାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ବି ରହିଯାଇଛି। ସରକାର ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ପେନସନ୍ କରିବେ ବୋଲି ଲୋକଙ୍କର, ଯେଉଁମାନେ ଭତ୍ତାଧାରୀଙ୍କର, ସେଇଟାକୁ ଏପର୍ଯ୍ୟନ୍ତ କରିନାହାନ୍ତି। କରିବେ ବୋଲି ଚିନ୍ତା କରୁଛନ୍ତି। 3500 ଟଙ୍କା କରିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କଙ୍କ ପାଇଁ, କିନ୍ତୁ ଭତ୍ତାଧାରୀଙ୍କର ଭତ୍ତା ବୃଦ୍ଧି ହେଇପାରି ନାହିଁ। ସେଇଟା ଗୋଟେ ସରକାରଙ୍କର ବଡ଼ ପ୍ରତିଶ୍ରୁତି ଥିଲା। ଭାବୁଛି ଆଗାମୀ ଦିନରେ ସେଇଟାକୁ ପୂରଣ କରିବା ପାଇଁ ସରକାର ନିହାତି, ପଞ୍ଚାୟତ ନିର୍ବାଚନ ତ ଆଗକୁ ଅଛି, ତା ପୂର୍ବରୁ ନିହାତି ଭାବରେ ଏଟାକୁ ପୂରଣ କରିବେ ବୋଲି ଆମେ ଆଶା ରଖିବା। କିନ୍ତୁ ସରକାର ତାଙ୍କର ସଫଳତାକୁ ନେଇକରି ଯିବେ ଲୋକଙ୍କ ପାଖକୁ, ବିରୋଧୀ ଦଳ ସରକାରଙ୍କ ବିଫଳତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ଲୋକ ଯାହାକୁ ଗ୍ରହଣ କରିବେ, ଲୋକ ଯାହା କଥାକୁ ବିଶ୍ୱାସ କରିବେ, ତାର ଫଳଟା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନରେ ତାର ଜଣାପଡ଼ିଯିବ।